କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅଧୀନସ୍ଥ କନିକା ତହସିଲରେ କର୍ମଚାରୀ ଅଭାବରୁ ନାହିଁ ନଥିବା ଅବସ୍ଥା ଦେଖିବାକୁ ମିଳୁଛି। କନିକା ତହସିଲ ଗ୍ରାମାଞ୍ଚଳଠାରୁ ପ୍ରାୟ 20 କିଲୋମିଟର ଦୂରତା ଥିବାରୁ ଲୋକେ ଗାଡ଼ି ମଟର ଯୋଗେ ବହୁ ଖର୍ଚ୍ଚ କରି ଯାଇ ମଧ୍ୟ କୌଣସି କାମ ନ କରିପାରି ନିରାଶ ହୋଇ ଫେରୁଛନ୍ତି। କନିକା ବାର୍ ଆସୋସିଏସନର ସଭାପତି ବୀରେନ ଜେନା ତାଙ୍କ ପ୍ରତିକ୍ରିୟାରେ କହିଲେ ଯେ ତହସିଲର ମ୍ୟାଜିଷ୍ଟ୍ରେଟ୍ ଚାହିଁଲେ ସାଧାରଣ ଲୋକଙ୍କର କାମ ସହଜରେ ହୋଇପାରିବ। ଯେଉଁ ତହସିଲରେ ବିଗତ 1990 ମସିହାରୁ 107, 108, 110 ଓ 144 ଭଳି ସାଧାରଣ କେସ୍ ତହସିଲଦାର ନିଜେ ହସ୍ତକ୍ଷେପ କରି ସମାଧାନ କରୁଥିଲେ, ଆଜି କାହିଁକି ହେବନି? ସେଥିପାଇଁ ସେ ତହସିଲଦାରଙ୍କୁ ଦାୟୀ କରିଥିଲେ।
ମୁଁ ବୀରେନ କୁମାର ଜେନା, ରାଜକନିକା ବାର ଆସୋସିଏସନ୍ ପ୍ରେସିଡେଣ୍ଟ। ହେଲା।
କ'ଣ ଆପଣଙ୍କର ଅଭିଯୋଗ ଏବେ ଅଛି?
ଅଭିଯୋଗ ମୋର ନାହିଁ, ସାଧାରଣ ଲୋକଙ୍କର ଅଭିଯୋଗ ହେଉଛି ଏହା ଯେ ସରକାର ଏଠି ତହସିଲଦାରଙ୍କୁ ଦିଆଗଲା ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ପାୱାର, ସେମାନେ କ୍ରିମିନାଲ୍ କେସ୍ ସବୁ ବୁଝିବା କଥା। ଆମର ବିଗତ ମାନେ 3-4 ବର୍ଷ ହେଲାଣି ତହସିଲଦାର ବା ଆଡ଼ିସନାଲ୍ ତହସିଲଦାର କ୍ରିମିନାଲ୍ କେସ୍ ନେଉନାହାନ୍ତି, ଯାହାଫଳରେ ଲୋକମାନେ ଏଠୁ 55 କିଲୋମିଟର କେନ୍ଦ୍ରାପଡ଼ା ଯାଇକରି ସେଠି କେସ୍ କରୁଛନ୍ତି। ସେଠି ଯେ ନେଉଛନ୍ତି ସେ ସବ୍ କଲେକ୍ଟର ନେଉନାହାନ୍ତି, ଗୋଟେ ମାନେ ଆମର ହେଉଛି SR ନା ଆପଣଙ୍କର ହେଉଛି ସେ ମହାଲି ମ୍ୟାଡ଼ାମ୍ କରୁଛନ୍ତି, ସେ ମାନେ ସବ୍ କଲେକ୍ଟର ନୁହନ୍ତି। ତାଙ୍କ କତିରୁ ଆମେ କ୍ରିମିନାଲ୍ କେସ୍ କରୁଛୁ। କ୍ରିମିନାଲ୍ କେସ୍ କଲା ପରେ ଲୋକ ବାର ବାର ଦୌଡ଼ୁଛି ଏବଂ ଗୁଡ଼ାଏ ପଇସା ଖର୍ଚ୍ଚାନ୍ତ ହେଉଛି, ରେଜଲ୍ଟ କିଛି ନାହିଁ। ତେଣୁ ଏଠି ପାୱାର ଥିଲାବେଳେ ଏମାନେ କାହିଁକି ନେବେନି? ସାଧାରଣ ଲୋକଙ୍କୁ କାହିଁକି ହଇରାଣ କରିବେ? ଏମାନଙ୍କୁ ଆଇନ ଦେଇଛି କ୍ଷମତା, ଏମାନେ କ୍ଷମତାକୁ ଅପବ୍ୟବହାର କରୁଛନ୍ତି, ଲୋକଙ୍କୁ ମନା ଭୂତ ବନେଇଛନ୍ତି, କେସ୍ ନେଉନାହାନ୍ତି। ତେଣୁ ଏଇଟା ଆମର ମୂଳ ଅଭିଯୋଗ। ତାପରେ ବହୁତ କଥା ଅଛି ତହସିଲ ସମ୍ପର୍କରେ, ବୁଝିଲେ, ଯେତେ ପ୍ରକାର କ୍ରିମିନାଲ ମାନେ unlaw activities is going on ସେ ହେଲା। ତେଣୁ ସେ ଏଇଟା ହେଉଛି କ୍ରିମିନାଲ କେସ୍ ସେମାନେ ନେଉନାହାନ୍ତି, ଯେଉଁଟାକି ସାଧାରଣ ଲୋକ ହଇରାଣ ହେଉଛନ୍ତି।
ଭାଇ, ଆପଣଙ୍କ ପରିଚୟଟା ଦେଲେ?
ମୁଁ କର୍ଣ୍ଣରାଜ ବାରିକ, ଓଳାଭର ମୋର ଘର। ମୁଁ ଜଣେ ସାଧାରଣ ରାଜକନିକାର ସାଧାରଣ ଲୋକ। ଏବଂ ତହସିଲକୁ ଏଇ ଯେଉଁ କେସ୍ ବାବଦରେ ଆମକୁ ବିଭିନ୍ନ ଆଡ଼କୁ ଯିବାକୁ, କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ଯିବାକୁ ପଡ଼ୁଛି।
କାହିଁକି ଆସିଥିଲେ ଆଜି ତହସିଲ? କାହିଁକି ଆସିଥିଲେ?
ବାରମ୍ବାର ଲୋକ ହଇରାଣ ହେଉଛନ୍ତି, ମୁଁ ବି ହଇରାଣ ହେଉଛି, ଅନ୍ୟ ଲୋକମାନେ ମଧ୍ୟ ହଇରାଣ ହେଉଛନ୍ତି। ଯେହେତୁ ତହସିଲଦାରଙ୍କର ମାଜିଷ୍ଟ୍ରେଟ୍ ପାୱାର ଦିଆଯାଇଛି ଏବଂ ଏ କେସ୍ ଗୁଡ଼ାକୁ ଏଇ ଜାଗାରେ ସମାଧାନ କରିଦେବା ପାଇଁ ସରକାର ତରଫରୁ ବ୍ୟବସ୍ଥା କରାଯାଇଛି, କାହିଁକି କରାଗଲା ଯେ ପ୍ରଥମ କଥା ହେଉଛି ଲୋକମାନେ ଗାଁ ଗହଳିରୁ ଦୂରକୁ ଯାଇ କେସ୍ ତାଙ୍କର କେସ୍ ମ୍ୟାଟର୍ ବୁଝିଲା ବେଳକୁ ଅନ୍ନେସେରୀ ତାଙ୍କୁ ସମୟ ନଷ୍ଟ ହେଉଛି ଏବଂ ତାଙ୍କର ବହୁତ ପଇସା ଖର୍ଚ୍ଚ ହେଉଛି। ସେ ଦୃଷ୍ଟିରୁ ସରକାର ଚିନ୍ତା କଲେ ଯଦି ତହସିଲ ଲେବୁଲର ହୁଏ, ଲୋକାଲ ଲୋକ ସେଇ ଅଞ୍ଚଳରେ ସେମାନଙ୍କର ଏ ସୁବିଧା ପାଇପାରିବେ। କିନ୍ତୁ ଦୀର୍ଘ ବର୍ଷ ହେଇଗଲାଣି ଆମ ଏ ଜାଗାରେ ତାହା ହେଇପାରୁନି। ରାଜକନିକା ତହସିଲ ଅଣ୍ଡରରେ ଯେତିକି କେସ୍ ଚାଲିବା କଥା ତାହା ଚାଲିପାରୁନି। ତେଣୁ ଲୋକମାନଙ୍କୁ ଅନ୍ନେସେରୀ କେନ୍ଦ୍ରାପଡ଼ା ଜିଲ୍ଲା ସଦର ମହକୁମା ପର୍ଯ୍ୟନ୍ତ ଯିବାକୁ ପଡ଼ୁଛି ଏବଂ ଖର୍ଚ୍ଚାନ୍ତ ହେଉଛନ୍ତି, ବାରମ୍ବାର ମଧ୍ୟ ଦୌଡ଼ିବାକୁ ପଡ଼ୁଛି। ତେଣୁ ଏଟାକୁ ଯଥାଶୀଘ୍ର ସରକାର ପୁଣି ୟା ଉପରେ ଚିନ୍ତା କରି ଯଥାଶୀଘ୍ର ଏହାର ବ୍ୟବସ୍ଥା କରିବା ଦରକାର ଏବଂ ବହୁତ ଶୀଘ୍ର ମଧ୍ୟ ଆମ ରାଜକନିକାରେ ଏ ସେବା ମିଳିବା ଉଚିତ।
ସାର୍, କ'ଣ ଆପଣଙ୍କର ଅଭିଯୋଗଟା କହିଲେ?
ଅଭିଯୋଗ ହେଉଛି ଯେ ସରକାର ସବୁ ପ୍ରକାର ଜନସାଧାରଣଙ୍କ ସୁବିଧା ପାଇଁ ବନ୍ଦୋବସ୍ତ କରିବା ସ୍ଥଳେ ଏ ତହସିଲରେ ଗୋଟେ ପ୍ରହସନ ଟାଇପ୍ରେ ସରକାରଙ୍କ କଥାଟାକୁ ନେଉଛନ୍ତି। ଯେଉଁଟା ଆମର ଗୋଟେ ସବ୍ ରେଜିଷ୍ଟ୍ରେସନ୍ ଏଇଠି ଅଛି ଅଫିସଟା, ସେଠି ରେଜିଷ୍ଟ୍ରେସନ୍ ଯାହା ହେଉଛି ଗୋଟେ 3 ନମ୍ବର ଫର୍ମ ଥାଏ। ଆପଣ ଯଦି ତୃତୀୟ ସ୍ତମ୍ଭ ହିସାବରେ ଆସିଛନ୍ତି, ଆପଣ ଜାଣନ୍ତୁ ଗୋଟେ 9 ନମ୍ବର ଫର୍ମ, ଗୋଟେ 3 ନମ୍ବର ଫର୍ମ। 9 ନମ୍ବର ଫର୍ମଟା ପାର୍ଟି ଆପ୍ଲିକେସନ୍ କରେ, 3 ନମ୍ବର ଫର୍ମଟା ଅଟୋମେଟିକାଲି ସବ୍ ରେଜିଷ୍ଟ୍ରେସନରୁ ତହସିଲକି ଯାଏ। ଏବଂ ସରକାରଙ୍କର ବର୍ତ୍ତମାନ ସୁବିଧା ଏମିତି, ତାଙ୍କୁ ସବୁ ଲାପଟପ୍ ଦିଆହେଇଛି, କୋଟି କୋଟି ଟଙ୍କାର ଲାପଟପ୍ ଦିଆଯାଇଛି, ଅନଲାଇନରେ ସବୁ ସିଷ୍ଟମ୍ ଅଛି। କୌଣସି ଲୋକ ରେଜିଷ୍ଟ୍ରେସନ୍ ପରେ ଅଫିସ ଆସିବା କଥା ନୁହେଁ, ୱିଦାଉଟ୍ ଏନି ମନି, କୌଣସି ଟଙ୍କା ଦେବାକୁ ପଡ଼ିବନି, ଛାଏଁ ଛାଏଁ ତାଙ୍କ ପାଖରେ ପଟ୍ଟା ପହଞ୍ଚିବା କଥା। ଏଠି କ'ଣ କରୁଛନ୍ତି, ଜାଣି ଶୁଣି 3 ନମ୍ବର ଫର୍ମକୁ ଯେଉଁମାନେ ବିଭାଗରେ ଅଛନ୍ତି ସେମାନେ ତାକୁ ଡ୍ରପ୍ କରୁଛନ୍ତି ଇଣ୍ଟେନସନାଲି, କେବଳ ଅର୍ଥ ଉପାର୍ଜନ ଉଦ୍ଦେଶ୍ୟରେ। ତେଣୁ ଏଇଟା ମୋର ଆପଣମାନଙ୍କ ପାଖରେ ଅନୁରୋଧ, କେମିତି ସରକାରଙ୍କ 5T ପାଖରେ ପହଞ୍ଚୁ ଯେ 3 ନମ୍ବର ଫର୍ମ କାହିଁକି ଡ୍ରପ୍ ହେଉଛି, ଏଠି କାହିଁକି ସେମାନେ ଏ ଅବ୍ୟବସ୍ଥାଟା କରୁଛନ୍ତି, ଏ କଥା କ'ଣ ତାଙ୍କ କାନରେ ବାଜୁନି? ତେଣୁ ଏଇଟା ମୋର ଗୋଟେ ବିରାଟ ଅଭିଯୋଗ। ସାଧାରଣ ଲୋକ କାହିଁକି ହଇରାଣ ହେଉଛନ୍ତି? ସାଧାରଣ ଲୋକ ପାଖରେ ତ ସରକାର କହିଛି ତାଙ୍କ ଦୁଆର ମୁହଁରେ ନେଇକି ତୁମେ ଦେବ।
ପରିଚୟଟା ଦେଲେ?
Khageswar Nayak, advocate, joint secretary, Kanika Bar Association, Rajkanika.
ଏବେ ଆପଣଙ୍କର ଯେଉଁ ତହସିଲଦାର ଯେଉଁ 144 କେସ୍ ଗୁଡ଼ାକ ସବୁ ବନ୍ଦ କରିଛନ୍ତି, ସାଧାରଣ ଲୋକ ଏଥିରେ ହଇରାଣ ହେଉଛନ୍ତି, ଆପଣଙ୍କ ପାଖକୁ ଆସି ପହଞ୍ଚୁଛନ୍ତି, ଆପଣ କ'ଣ ସେ ବାବଦରେ କହିବେ?
ଦେଖନ୍ତୁ, ସରକାରଙ୍କର ଯେଉଁ ଆଇନ ବିଭାଗ ତହସିଲଦାରଙ୍କୁ ଗୋଟେ କ୍ଷମତା ଦେଇଛି, ଏକ୍ଜିକ୍ୟୁଟିଭ୍ ପାୱାର କ୍ଷମତା। ସେ କ୍ଷମତା ବଳରେ ଏ ରିଜିଅନରେ, ଏ ଅଞ୍ଚଳରେ ଯାହା ଯାହା ଥିବ କେସ୍, ତାଙ୍କ ପ୍ରୋଭିଜନ୍ ଭିତରେ ସେ ତାକୁ ସଲ୍ଭ କରିବା କଥା। କିନ୍ତୁ ବର୍ତ୍ତମାନର ପରିସ୍ଥିତି ଆମର ଆଡ଼ିସନାଲ୍ ହୁଅନ୍ତୁ ବା ତହସିଲଦାର ହୁଅନ୍ତୁ, ତାଙ୍କର ଯେଉଁ ଏକ୍ଜିକ୍ୟୁଟିଭ୍ ପାୱାର ଅଛି ସେ ତାକୁ ଆଦୌ ବିନିଯୋଗ କରୁନାହାନ୍ତି ଏବଂ ସାଧାରଣ ଲୋକ ଏଥିପାଇଁ କେନ୍ଦ୍ରାପଡ଼ାକୁ ଯାଉଛନ୍ତି। କେନ୍ଦ୍ରାପଡ଼ା ଯାଇ ଯେଉଁଠି 500 ଟଙ୍କା ଜାଗାରେ ତାଙ୍କୁ 5000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି। ତେଣୁ ଏଇଟା ସରକାର ନିହାତି ଜାଣିବା କଥା, ଅନୁଧ୍ୟାନ କରିବା କଥା ମଧ୍ୟ। ଏବଂ ଆହୁରି ଅନେକ ଜିନିଷ ଅଛି, ତହସିଲଦାରଙ୍କର କ୍ଷମତା ସେ ଆଦୌ ପ୍ରୟୋଗ କରୁନାହାନ୍ତି, ସାଧାରଣ ଲୋକ ହଇରାଣ ହେଉଛନ୍ତି।
ଏ ପ୍ରସଙ୍ଗରେ ଆମେ ତହସିଲଦାର ପ୍ରେମାନନ୍ଦ ବେହେରାଙ୍କର ମତାମତ ନେଇଥିଲୁ। ସେ ଠିକ୍ ପୂର୍ବ କଥା କହିଥିଲେ। ତାଙ୍କ ପାଖରେ ଷ୍ଟାଫ୍ କମ୍ ଏବଂ କାମ ଲୋଡ୍ ଅଧିକ ହେବାରୁ କିଛି କାମ ରହିଯାଉଛି। ଯଦି ଏହି ସମସ୍ୟା 5T ସଚିବଙ୍କ ଦୃଷ୍ଟି ଆକର୍ଷଣ କରାଯାଇ ଅଧିକ ଷ୍ଟାଫ୍ ନିଯୁକ୍ତି ଦିଆଯାଆନ୍ତା, ତେବେ ଏହି ସମସ୍ୟା ଆଉ ରହନ୍ତା ନାହିଁ। ତେଣୁ ସାଧାରଣ ଲୋକଙ୍କର ଅସୁବିଧାକୁ ଆଖି ଆଗରେ ରଖି ସରକାର ତୁରନ୍ତ ଏହା ଉପରେ ଦୃଷ୍ଟି ଦେଲେ ସାଧାରଣ ଲୋକଙ୍କୁ 100% ସୁବିଧା ମିଳିପାରନ୍ତା। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।